ଅଲେଖ ମହିମା ଶରଣ। ହେ ବିଶ୍ୱବାସୀ, ସେ ପରମବ୍ରହ୍ମ ପରମ ପିତାଙ୍କର କିଛି ସମ୍ବାଦ ଆଜି ତାଙ୍କର ଏ ଦାସ ଏ ଦୂତ ଆପଣଙ୍କ ଆଗରେ ଉପସ୍ଥାପନା କରୁଛି। ହେ ବିଶ୍ୱବାସୀ, ଘଟେ ଘଟେ ବାସ ଅଲେଖ ପୁରୁଷ, ସେହି ତତ୍ତ୍ୱରେ ସମସ୍ତ ବିଶ୍ୱବାସୀଙ୍କୁ ମୋର ଆନ୍ତରିକତାର ସହିତ ପ୍ରଣାମ। ଆଜି ଏକ ନୂତନ ଭିଡ଼ିଓରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଅଲେଖ ମହିମା। ଗଲା କାଲି କହିଥିବା ଆପଣମାନଙ୍କୁ କିଛି ସମ୍ବାଦ ଆପଣମାନେ ନିଶ୍ଚିତ ଭାବରେ ସ୍ମରଣ ରଖିଥିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ପାଇଁ ଏଥିପାଇଁ ଜଣାଉଅଛି ଯେ ଆପଣମାନଙ୍କର ସବସ୍କ୍ରାଇବ୍ କରିବା ଦ୍ୱାରା ଆମ ମନରେ କିଛି ପ୍ରେରଣା, କିଛି ଉତ୍ସାହ ଜାଗ୍ରତ ହେବ। ପ୍ରଭୁଙ୍କର ଆହୁରି କିଛି ଗୁରୁ ଜ୍ଞାନରେ ଯାହା କିଛି ଆମକୁ ପ୍ରାପ୍ତ ହେଇଛି ଆପଣମାନଙ୍କୁ ଶୁଣାଇବା ନିମନ୍ତେ। ଅଲେଖ। ଆମେ ଗୁରୁ ଜ୍ଞାନ, ଗୁରୁ ଗ୍ରହଣ କରିବା ପାଇଁକା ଏ ସୃଷ୍ଟିରେ ଆପଣମାନଙ୍କୁ ମୁଁ ବାର୍ତ୍ତା ଜଣାଇଥିଲି। ଦେଖନ୍ତୁ, ସୃଷ୍ଟିରେ ଆମେ ଛୋଟରୁ ଯେତେ ବି ବଡ଼ ହେଉଛେ, ଆମ ପାଇଁ କେହି ନା କେହି କିଛି ଶିକ୍ଷା ଦେଇଥାନ୍ତି କିମ୍ବା ପରଠାରୁ ଶୁଣିକି ଆମେ ସବୁକିଛି ଶିକ୍ଷା ପାଇଥାନ୍ତି। କହିବା, ଖେଳିବା, ବୁଲିବା, ନାଚିବା, ଚାଲିବା ସବୁକିଛି ଆମେ କାହାର ପରର ଅନୁଦାନ ଦ୍ୱାରା ହିଁ ସବୁକିଛି ଆମକୁ ପ୍ରାପ୍ତ ହୋଇଥାଏ। ଆମେ ଦେଖନ୍ତୁ, ପଶୁପକ୍ଷୀ ଯେତେ ଅଛନ୍ତି, ପ୍ରଭୁ ତାଙ୍କୁ ସେସବୁ ଶକ୍ତିରୁ ବଞ୍ଚିତ କରିଛନ୍ତି, ତାଙ୍କୁ ସ୍ୱୟଂ ଶକ୍ତିର ଅଧିକାର କରିଛନ୍ତି। ସେମାନଙ୍କୁ କିଛି ଶିଖାଇବାକୁ ପଡ଼େ ନାହିଁ, କେହି ତାକୁ ଶିଖାନ୍ତି ନାହିଁ। ସେ ମା ଗର୍ଭରୁ ଜନ୍ମ ହେବା ପରେ ନିଜେ ନିଜେ ସବୁକିଛି ଶିଖି ଯାଇଥାନ୍ତି, ସେମାନଙ୍କୁ କେହି ଶିଖାନ୍ତି ନାହିଁ। କିନ୍ତୁ ଆମେ ସବୁଠାରୁ ଶ୍ରେଷ୍ଠ ମଣିଷ ଜାତି, ଦୁର୍ଲଭ ଜନ୍ମ ବୋଲି କୁହାଯାଉଛି। ଆମେମାନେ ସମସ୍ତେ ନିଜକୁ ଶ୍ରେଷ୍ଠ ଜାତି ବୋଲି କହୁଛନ୍ତି। ତେଣୁକରି ଶ୍ରେଷ୍ଠତା ହେଲେ ସୁଦ୍ଧା ବି, ଅଧିକ ଜ୍ଞାନର ଅଧିକାରୀ ହେଲେ ମଧ୍ୟ ବି, ଆମକୁ ଯେପର୍ଯ୍ୟନ୍ତ କେହି ଜଣେ ଗୁରୁ ସବୁକିଛି ଆମ ଅନ୍ତର ଭିତରେ ପ୍ରଭୁ ଦେଇଛନ୍ତି। ସେଥିପାଇଁ ଭୀମ ଭୋଇ ଆଉ ଗୋଟିଏ ଭଜନ ଲେଖିଛନ୍ତି। ମାତୃଗର୍ଭେ ପ୍ରଭୁ ଦେଇଛନ୍ତି ସବୁ, କାହାରି କିଛି ନାହିଁ ଦୋଷ, ଆପଣା ସୁଖେ ଗଲା ନାଶ, ହେ ଆପଣା ସୁଖେ ଗଲା ନାଶ। ଆମର ମହାତ୍ମା ଭୀମ ଭୋଇ ଏହି ପଦକ ଲେଖିଛନ୍ତି ତାଙ୍କର ଭଜନମାଳାରେ। ତେଣୁ ମା ଗର୍ଭ ଭିତରେ ପ୍ରଭୁ ସବୁକିଛି ଆମକୁ ଦେଇଛନ୍ତି। ଆମ ଶରୀର ଭିତରେ ସବୁକିଛି ବିଦ୍ୟା ଗଚ୍ଛିତ ହୋଇଅଛି, କିନ୍ତୁ ତାଙ୍କୁ ବାହାରକୁ ଉଦ୍ବେଗ କରିବା ପାଇଁକା ଆମକୁ କୌଣସି ଏକ ଗୁରୁର ଆବଶ୍ୟକ। ସେଥିପାଇଁ ମଣିଷ ଜୀବନରେ ସମସ୍ତଙ୍କୁ ଗୁରୁ ଗ୍ରହଣ ନିତ୍ୟାନ୍ତ ଆବଶ୍ୟକ, ଆପଣମାନଙ୍କୁ କହିଥିଲି। ସେଥିପାଇଁ ଆପଣମାନେ କୌଣସି ସଦ୍ଗୁରୁ ଦେଖି ନିଶ୍ଚିତ ଭାବରେ, ଗୁରୁ ବି ଯାହା ତାହା କଲେ ହେବ ନାହିଁ, ସଦ୍ଗୁରୁ ସତେ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ଛୋଟ ପିଲାଙ୍କର ମଙ୍ଗଳ ନିମନ୍ତେ ଯେମିତି ଭଲ ସ୍କୁଲ, ଭଲ ଟିଚର୍ ଦେଖିକିରି ତା'ର ଉଚ୍ଚ ଶିକ୍ଷା ନିମନ୍ତେ, ଭଲ ଶିକ୍ଷା ନିମନ୍ତେ ଚଏସ୍ କରି, ସିଲେକ୍ଟ କରି ଆପଣମାନେ ସବୁକିଛି କରୁଛନ୍ତି। ସେଥିପାଇଁ ନିଜର ଜୀବନ ଆତ୍ମକଲ୍ୟାଣ ନିମନ୍ତେ ଉତ୍ତମ ଗୁରୁଙ୍କର ଆବଶ୍ୟକ। ଯାହା ତାହା ଗୁରୁ କରିଦେଲେ ବି ହେବ ନାହିଁ। ସବୁ ଗୁରୁ ତ ସଂସାରରେ ଅନେକ ଅଛନ୍ତି, କିନ୍ତୁ ସମସ୍ତେ ଶିକ୍ଷା, ଆତ୍ମକଲ୍ୟାଣର ଶିକ୍ଷା ଦେଇପାରିନଥାନ୍ତି। ତେଣୁକରି ସତ୍ ଶିକ୍ଷା ପାଇବା ନିମନ୍ତେ ସଦ୍ଗୁରୁର ନିହାତି ଆବଶ୍ୟକ। ସଦ୍ଗୁରୁ ଆମେ କେମିତି ପାଇବା, ସେସବୁ ଜିନିଷ ଆମେ ଆଉ ପର ମୁହୂର୍ତ୍ତରେ ମୁଁ ଆପଣମାନଙ୍କୁ ଜଣାଇବି। ସଦ୍ଗୁରୁ କାହାକୁ କୁହନ୍ତି, ସେ ସଦ୍ଗୁରୁ ଆଶୀର୍ବାଦରେ ହିଁ ଆମେ ଆଗକୁ ଯାଇପାରିବା, ଆଗକୁ ବଢ଼ିପାରିବା। ତେଣୁକରି ଆଉ କିଛି ପରେ ମୁଁ ଆପଣମାନଙ୍କୁ ସେ ସଦ୍ଗୁରୁଙ୍କ ବିଷୟରେ ଯାହା କିଛି ଗୁରୁ ଜ୍ଞାନରେ ପ୍ରାପ୍ତ ହେଇଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବି। ତେଣୁକରି ନିଜକୁ ସେ ଗୁରୁ କରିବାର ଉପାୟଟି ଆମ ନିଜ ପାଖରେ ହିଁ ଅଛି। ଆମେ ତାକୁ ଚିହ୍ନି କେଉଁପରି ଭାବରେ ଚିହ୍ନିବା, ତାଙ୍କର ଗୁଣ ଲକ୍ଷଣ କ'ଣ, ସେସବୁ କିଛି ଆମ ନିଜ ଉପରେ ହିଁ ନିର୍ଭର କରିଥାଏ। ଆମେ ସତ୍ସଙ୍ଗ କରିବା ଦ୍ୱାରା, ଏମିତି ବିଭିନ୍ନ ପ୍ରକାର ପ୍ରବଚନ, ସତ୍ସଙ୍ଗ ଏସବୁ କେନ୍ଦ୍ରକୁ ଯିବା ଦ୍ୱାରା ସେ ଜ୍ଞାନ ଆମକୁ ପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା କି ଆମେ କିଏ ସଦ୍ଗୁରୁ ଆମେ ତାକୁ ଚିହ୍ନି ପାରିବା। ସେ ସଦ୍ଗୁରୁଙ୍କ ପଦାରବିନ୍ଦ ତଳେ ଆମେ ଶରଣାଗତି ହେଇଗଲେ ଆମକୁ ନିଶ୍ଚିତ ଭାବରେ ଆମର ପିଣ୍ଡ ପ୍ରାଣ କଲ୍ୟାଣ ପାଇବ କିମ୍ବା ମୁକ୍ତି ପଥରେ ଆମେ ଅଗ୍ରସର, ସେ ପରମଗତି ପ୍ରାପ୍ତ ନିମନ୍ତେ ଅଗ୍ରସର ହେଇପାରିବା। ଆଜିର ଭିଡ଼ିଓରେ ଆଜି ପାଇଁ ଏତିକି। ଆସନ୍ତାକାଲିରେ ଫେରି ଆପଣମାନଙ୍କୁ ସେ ପରମ ଗୁରୁଙ୍କ ବିଷୟରେ ବାର୍ତ୍ତା ଦେବି। ଆଜି ପାଇଁ ରଖୁଛି। ଅଲେଖ ମହିମା ଶରଣ। ବିଶ୍ୱ ଜଗତର ମଙ୍ଗଳ ହଉ, ଅଖଣ୍ଡ ବ୍ରହ୍ମଙ୍କ ଦୟା। ଅଲେଖ ମହିମା, ଅଲେଖ ମହିମା, ଅଲେଖ।